ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚୁଟି କଳା ହେଉ, ଏକଦମ ଚିକିଚିକି କରୁ, ଲମ୍ବା ହେଉ, ମୋଟା ହେଉ, ବିଲକୁଲ ବି ଝଡ଼ୁନି ଓ ଆଜିକାଲି ଯେଉଁଟା ସବୁଠୁ ବଡ଼ ସମସ୍ୟା, ବିଲକୁଲ ବି ପାଚୁନି ବା ଗ୍ରେ ହେଉନି, ବୟସ ଆଗରୁ ପାଚୁନି, କାରଣ ଆଜିକାଲି ଛୋଟ ଛୁଆମାନଙ୍କର ବି ଚୁଟି ପାଚି ଯାଉଛି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ସବୁ ପ୍ରକାର ଟିପ୍ସ ନେଇକି ଆସିଛି। ଯାହା ଆପଣଙ୍କୁ ସୁଟ୍ କରିବ ତାକୁ ଆପଣ ଆପ୍ଲାଏ କରିବେ। ତେବେ ସମସ୍ତଙ୍କୁ ସବୁଗୁଡ଼ା ହୋମ୍ ରିମେଡ଼ିଜ୍, ଯେଉଁ ଆମର ଘରେ ଆମେ ନ୍ୟାଚୁରାଲ୍ ରିମେଡ଼ିଜ୍ ବନେଇକି ଆପ୍ଲାଏ କରୁଛୁ, ସେଇଟା ସମସ୍ତଙ୍କୁ ସୁଟ୍ କରିବନି। ଆପଣଙ୍କର ଦିନଚର୍ଯ୍ୟା ମାନେ ଲାଇଫଷ୍ଟାଇଲ୍, ଆପଣ କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, ମାନେ କ'ଣ ଲଗାଉଛନ୍ତି ଚୁଟିରେ, କ'ଣ ଆପ୍ଲାଏ କରୁଛନ୍ତି, ସେସବୁ ବି ମାଇନେ ରଖିଥାଏ। କ'ଣ ପିଉଛନ୍ତି, କ'ଣ ଖାଉଛନ୍ତି, ସବୁଜ ପନିପରିବା ଖାଉଛନ୍ତି କି ନାହିଁ, ଆଉ ଯେଉଁଠି ରହୁଛନ୍ତି ତାର ହ୍ୟୁମିଡ଼ିଟି କେମିତି ରହୁଛି, ତ ସବୁ ପ୍ରକାର ଆପଣଙ୍କର ଡିଜିଜ୍ କ'ଣ ଅଛି, ମାନେ କ'ଣ ରୋଗ ହେଇଛି, ଯଦି କିଛି କମି ଅଛି ଭିତରୁ, କିଛି ଯଦି ଡେଫିସିଏନ୍ସି ଅଛି, ତ ସେସବୁ ସବୁ ଜିନିଷକୁ ଆଧାର କରିକି ଆପଣଙ୍କର ଚୁଟି କାହାର ଝଡ଼ିଥାଏ, କାହାର ଝଡ଼ି ନଥାଏ, ଶୀଘ୍ର ପାଚି ଯାଇଥାଏ, ତ ଏଇସବୁ ସମସ୍ୟା ଦେଖାଯାଇଥାଏ। ତେବେ ଖାସ କରିକି ଆଜିକାଲି କେମିକାଲ ପ୍ରଡ଼କ୍ଟ ସବୁ ଲଗେଇବାରୁ ବେଶୀ ପ୍ରୋବ୍ଲେମ୍ସ ହେଉଛି, ସମସ୍ତଙ୍କର ପ୍ରୋବ୍ଲେମ୍ସ ହେଉଛି। ତ ସେ କେମିକାଲକୁ ଆମେ ଯେଉଁ କେମିକାଲର ପ୍ରୋବ୍ଲେମ୍ ହେଇଯାଇଛି ତାକୁ କେମିତି ଠିକ୍ କରିବା ଓ ଆମେ ନ୍ୟାଚୁରାଲ ଜିନିଷ ଲଗେଇକି କେମିତି ଆମ ଚୁଟିକୁ ଠିକ୍ କରିବା। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଆମର ଯେଉଁ ଜେନେଟିକାଲ ବି ହେଇଥାଏ ପ୍ରୋବ୍ଲେମ୍, ଚୁଟି ଝଡ଼ିଥାଏ। ଯଦି ଆମ ଘରେ କାହାର ଚୁଟି ଝଡ଼ୁଥିବ ବା କିଛି ପ୍ରୋବ୍ଲେମ୍ ଥିବ, ତ ସେଇ ଇଏରେ ବି ଆମର ବି ଚୁଟି ଝଡ଼ିଥାଏ। ଆଉ ଯଦି ଆମେ ମାନସିକ ଦୁଶ୍ଚିନ୍ତାରେ ଥିବା, ନିଦ ଭଲ ଭାବରେ ନେଉନଥିବା, ମାନେ ଭଲ ଭାବରେ ଶୋଉନଥିବା, ବା ଭଲ ଭାବରେ ଯେଉଁ ଖାଦ୍ୟ ଖାଉଛେ ତାକୁ ଯଦି ଭଲ ଭାବରେ ଖାଉନଥିବା, ଠିକ୍ ବେସିକ୍ ଖାଦ୍ୟ ଯେଉଁଟା ଆମର ଖାଇ ଆସୁଛୁ ଆମେ, ସକାଳେ ଜଳଖିଆ, ଦ୍ୱିପହର ବେଳେ ଭାତ, ପୁଣି ସନ୍ଧ୍ୟାବେଳେ କିଛି ଜଳଖିଆ, ତ ଯଦି ଖାଉନାହାନ୍ତି, ସେଇ ହିସାବରେ ଠିକ୍ ଭାବରେ ଖାଉନାହାନ୍ତି, ସ୍କିପ୍ କରୁଛନ୍ତି ଖାଦ୍ୟ, ଜଳଖିଆ ସ୍କିପ୍ କରୁଛନ୍ତି, ତାହେଲେ ମଧ୍ୟ ଚୁଟି ଝଡ଼ା ପ୍ରୋବ୍ଲେମ୍ ଦେଇଥାଏ। ତା ସହିତ ଯଦି ଆପଣଙ୍କର କିଛି ରୋଗ ଅଛି, ତାହେଲେ ଆପଣ ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛନ୍ତି, ଏଲୋପାଥିକ୍ ମେଡ଼ିସିନ ଖାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଚୁଟି ଝଡ଼ିଥାଏ। ତେବେ ଚୁଟି ଝଡ଼ିବାର ବହୁତ ଗୁଡ଼ାଏ କାରଣ ରହିଛି, କିନ୍ତୁ ସବୁ ଗୁଡ଼ାଏ କାରଣ ମୁଁ ଆପଣଙ୍କର କ'ଣ ହେଇଛି ଜାଣିନି, କିନ୍ତୁ ଯେଉଁ ଟିପ୍ସ ଗୁଡ଼ାକୁ ଆପଣେଇକି ଆମର ଚୁଟି ଠିକ୍ ହେଇଥାଏ, ଚୁଟି ସମସ୍ୟା ଠିକ୍ ହେଇଥାଏ, ସେଇ ସବୁ ଟିପ୍ସକୁ ଆପଣଙ୍କ ସହିତ ସେୟାର କରୁଛି। ତେବେ ଆଜିକାଲିକା ଜୀବନଶୈଳୀ ନେଇକି, ଲାଇଫଷ୍ଟାଇଲ୍ ନେଇକି ଆମେ କେମିତି ଆମ ଚୁଟିକୁ ଆଗକୁ ଠିକ୍ ରଖିପାରିବା? ତେବେ ଦର୍ଶକ ବନ୍ଧୁ, ଆମେ ଆମର ବିନା ଖର୍ଚ୍ଚରେ ଯଦି ନ୍ୟାଚୁରାଲ ଜିନିଷ ଲଗେଇକି ଆମ ଚୁଟିକୁ ଠିକ୍ କରିପାରିବା, ତାହେଲେ କାହିଁକି ନ କରିବା? ଆମେ କାହିଁକି ଏତେ ଦାମୀ ପ୍ରଡ଼କ୍ଟ ସବୁ କିଣିବା ଯେଉଁଥିରେ କି ଆମର ସାଇଡ଼୍ ଇଫେକ୍ଟ ହେବ ଆଉ ଆହୁରି ଆମେ ପ୍ରୋବ୍ଲେମରେ ପଡ଼ିବା? ଯେଉଁ ଆମେ ଦାମୀ ପ୍ରଡ଼କ୍ଟ ସବୁ ଲଗାଉଛୁ, ଆପ୍ଲାଏ କରୁଛୁ, ସେ ଚୁଟିରେ ହଉ ବା ସ୍କିନ୍ରେ ହଉ, ସେ କିଛି ସମୟ ପାଇଁ ତ ଆମକୁ ଠିକ୍ କରିଦେଇଥାଏ, କିନ୍ତୁ ପରେ ତାର ସାଇଡ଼୍ ଇଫେକ୍ଟ ସବୁ ବାହାରିଥାଏ, ଏଇଭଳିଆ ପ୍ରୋବ୍ଲେମ୍ ଦେଇଥାଏ। ଚୁଟି ଝଡ଼ିବା, ସ୍କିନ୍ରେ ଇରିଟେସନ୍ ହେବା, ପିମ୍ପଲ୍ସ ହେବା, ବ୍ରଣ ହେବା, ବ୍ରଣ ହେଇକି ତାର ଦାଗ ରହିଯିବା ବା ରିଙ୍କଲ୍ସ, ଫାଇନ୍ ଲାଇନ୍ସ ହେବା, ଅଳ୍ପ ବୟସରୁ ବି ସ୍କିନ୍ ଡ୍ୟାମେଜ୍ ହେଇଯିବା, ଡଲ୍ ହେଇଯିବା, ସେସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁକରି ଆମେ ଯଦି ଆମର କିଛି ଟିପ୍ସ ଆପଣେଇବା, ସେ ଆମ ଚୁଟିକୁ ମଧ୍ୟ ଠିକ୍ ରଖିବ, ତା ସାଙ୍ଗରେ ଆମର ସ୍କିନ୍କୁ ବି ଠିକ୍ ରଖିବ, ଆମେ ଯଦି ସ୍କିନ୍ କେୟାର ବି ନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି, ଯେତେବେଳେ ବି ଆପଣ ସାମ୍ପୁ କରୁଛନ୍ତି, ଯେକୌଣସି ସାମ୍ପୁ କରନ୍ତୁ, ସାମ୍ପୁ କରିବା ଆଗରୁ ଘଣ୍ଟେ ଆଗରୁ ଆପଣ ତେଲ ଭଲ ଭାବରେ ମସାଜ କରନ୍ତୁ। ସେ ନଡ଼ିଆ ତେଲ ହେଉ ବା ସୋରିଷ ତେଲ ହେଉ, ସୋରିଷ ତେଲ ବି ଆମର ଚୁଟିକୁ ଭଲ ଥିକନେସ୍ ଦେଇଥାଏ, ଚୁଟିକୁ ମୋଟା କରାଇଥାଏ ଆଉ କଳା ମଚମଚ କରିଥାଏ ଆଉ ଷ୍ଟ୍ରଙ୍ଗ ବି କରିଥାଏ। ପୁଅ ପିଲାମାନେ ସୋରିଷ ତେଲ ଲଗାନ୍ତି ତ ପୁଅ ପିଲାମାନଙ୍କର ଦେଖିବେ ଚୁଟି ଭଲ ବେଶୀ ଝଡ଼ି ନଥାଏ ଯେତିକି ପରିମାଣରେ ଝିଅମାନଙ୍କର ଝଡ଼ିଥାଏ। ତେଣୁକରି ସାମ୍ପୁ କରିବା ଆଗରୁ ତେଲ ମସାଜ କରିକି ଭଲ ଭାବରେ ସାମ୍ପୁ କରନ୍ତୁ। ନେକ୍ସଟ କଥା ହେଉଛି, ଆପଣ ତେଲ ମସାଜ କରନ୍ତୁ ଶୋଇବା ଆଗରୁ। ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ଆପଣ ସାମ୍ପୁ କରିପାରିବେ, ତାପରେ ତେଲ ମସାଜ କରିପାରିବେ। ଯଦି କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହରେ ଆପଣ 3 ଦିନ ତେଲ ମସାଜ କରୁଛନ୍ତି, ରାତିରେ ତେଲ ମସାଜ କରୁଛନ୍ତି, ଭଲ ଭାବରେ ଜେଣ୍ଟଲି ମସାଜ କରୁଛନ୍ତି, ସର୍କୁଲାର ମୋସନରେ ମସାଜ କରିବେ, ତାହେଲେ ଆପଣଙ୍କର ମାଇଣ୍ଡ ବି ପିସଫୁଲ୍ ରହିବ ଆଉ ଆପଣଙ୍କର ଚୁଟି ବି ଠିକ୍ ରହିବ। ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଯେହେତୁ ଭଲ ହେବ, ତାହେଲେ ଆପଣଙ୍କର ହେଲ୍ଥ ମଧ୍ୟ ଭଲ ରହିବ। ଥାର୍ଡ଼ କଥାଟି ହେଉଛି, ଆପଣ ସାମ୍ପୁ କଲେ, ତା ସହିତ ଚୁଟିରେ ତେଲ ବି ମସାଜ କଲେ, ତ ଯେଉଁଦିନ ସାମ୍ପୁ କରୁଛନ୍ତି ସେତେବେଳେ ପୁରାପୁରି ସାଙ୍ଗେ ସାଙ୍ଗେ ଓଦା ଚୁଟିକୁ କୁଣ୍ଡାନ୍ତୁନି। କୁଣ୍ଡେଇଲେ କ'ଣ ହୁଏ, ସେ ଓଦା ଚୁଟି ମୂଳ ସେତେବେଳେ ଦୁର୍ବଳ ଥାଏ ଆଉ ଚୁଟି ବହୁତ ପରିମାଣରେ ଝଡ଼ିଥାଏ ବା ଛିଡ଼ି ଯାଇଥାଏ। ତେଣୁକରି ହାଲକା ଶୁଖି ଆସିଲେ ଆପଣ ଚୁଟିକୁ ଆରାମସେ ଧୀରେ ଧୀରେ ପାନିଆରେ କୁଣ୍ଡେଇବେ। ବଡ଼ ମୁହଁ ଥିବା ବାଲା ପାନିଆରେ କୁଣ୍ଡେଇବେ, ସେ ଆପଣଙ୍କର ଚୁଟି ଝଡ଼ିବା ଟିକେ କମ୍ କରିଦେବ, ଚୁଟି ଛିଡ଼ିବନି ବା ଝଡ଼ିବନି ମଧ୍ୟ। ତା ସହିତ ଆପଣ ଭଲ ଭାବରେ ପିଅନ୍ତୁ, ଜୁସ୍ ପିଅନ୍ତୁ, ନଡ଼ିଆ ପାଣି ପିଅନ୍ତୁ, ଦହି ସରବତ ପିଅନ୍ତୁ, ଫ୍ରୁଟ୍ସ ବା ଫଳ ବେଶୀ ପରିମାଣରେ ଖାଆନ୍ତୁ। ସେ ଆପଣ ନଡ଼ିଆ ଖାଇପାରିବେ, କଦଳୀ ଖାଇପାରିବେ, ନହେଲେ ସେ ଯେଉଁ ଆମର ସିଜନାଲ୍ ଫ୍ରୁଟ୍ସ ଆପଣ ଯେଉଁ ଗୁଆଭା ବା ପିଜୁଳି ଖାଇପାରିବେ। ଏବେ ତ ଆମ୍ବ ସିଜନ୍ ଗଲା, ଆମ୍ବ ବି ଖାଇପାରିବେ, ଯେଉଁଟା ଆମର ବାଡ଼ି ବଗିଚାରେ ହୋଇଥାଏ, ବହୁତ ମାନେ ପିଓର ହୋଇଥାଏ, ସେଥିରେ କିଛି କେମିକାଲ ଦିଆ ହେଇନଥାଏ, ସେସବୁ ଖାଇପାରିବେ। ଫଳ ଯେଉଁଟା ମିଳୁଛି ଆପଣଙ୍କ ଆଖପାଖରେ ଫଳ ଖାଆନ୍ତୁ। ତା ସହିତ ସବୁଜ ପନିପରିବା ଖାଆନ୍ତୁ, ଶାଗ ଖାଆନ୍ତୁ ଭଲ ଭାବରେ। ତା ସହିତ ସବୁଜ ପନିପରିବା ଯେଉଁ ଫ୍ରେଶ୍ ପନିପରିବା ଆମର ମିଳୁଛି ତାକୁ ମଧ୍ୟ ରୋଷେଇ କରିକି ଖାଆନ୍ତୁ। ଡାଲି ଜାତୀୟ ଶସ୍ୟ ଖାଆନ୍ତୁ, ତା ସହିତ ପନିର, କ୍ଷୀର, ଦହି ଏସବୁ ଖାଆନ୍ତୁ। ଆପଣ ନନଭେଜ୍ ନ ଖାଉଥିଲେ ଭଲ, କିଛି ଜରୁରୀ ନାହିଁ। ଯଦି ଖାଉଛନ୍ତି ତାହେଲେ ନନଭେଜରେ ଅଣ୍ଡା ଖାଆନ୍ତୁ, ମାଛ ଖାଆନ୍ତୁ, ଏସବୁ ଆପଣଙ୍କ ପାଇଁ ଭଲ, ଆପଣଙ୍କ ଚୁଟି ପାଇଁ ଭଲ। ଏବେ ଆମର ବନ୍ୟା ଆସୁଛି, ନଈରେ ପାଣି ହେଉଛି, ତ ଆପଣଙ୍କୁ ଛୋଟ ମାଛ ମିଳିଯିବ, ଚୁନା ମାଛ, ଯେଉଁଥିରେ କୌଣସି ପ୍ରକାର ମାନେ ସେମାନେ କିଛି ଖାଇ ନଥିବେ ଖରାପ ଜିନିଷ। ତ କାରଣ ମାଛ ଚାଷ ହେଇଥାଏ, ସେଥିରେ ବି ଆମେ ସେମାନେ ଖାଦ୍ୟ ପକେଇକି ମାଛକୁ ବଡ଼ କରିଥାନ୍ତି, ସେଥିରେ ବି କିଛି ଖରାପ ରହୁଛି। କିନ୍ତୁ ଯଦି ଚୁନା ମାଛ ଯେଉଁଟା ନଈରେ ମିଳୁଛି, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ନିଜର ଜୀବନଶୈଳୀକୁ ଠିକ୍ ରଖନ୍ତୁ, ଠିକ୍ ଭାବରେ ଖାଆନ୍ତୁ, ସକାଳ ଖାଦ୍ୟ ଖାଆନ୍ତୁ, ଦ୍ୱିପହର ଖାଦ୍ୟ ଖାଆନ୍ତୁ, ସନ୍ଧ୍ୟାବେଳ ଖାଦ୍ୟ ଖାଆନ୍ତୁ, ଭଲ ଭାବରେ ଶୁଅନ୍ତୁ। ଠିକ୍ ଯେତିକି ଆମକୁ ଟାଇମ୍ ଦରକାର ଶୋଇବା, ସେତିକି ସମୟ ଶୁଅନ୍ତୁ। ମନକୁ ପିସଫୁଲ୍ ରଖନ୍ତୁ, ଶାନ୍ତ ରଖନ୍ତୁ, ମେଡ଼ିଟେଟ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟି ସମସ୍ୟା କମିଯିବ। ତା ସହିତ କିଛି ଟିପ୍ସ, ମାନେ ଆମର ପ୍ରଥମ କଥାଟି ହେଉଛି ଅଁଳା ତେଲ, ଯେଉଁଟା ନିଜେ ଘରେ ବନେଇକି ଅଁଳା ତେଲ, ପିଓର ଅଁଳା ତେଲ, ତାକୁ ମସାଜ କରନ୍ତୁ। ନହେଲେ ଆପଣ ମେଥି ତେଲ ମସାଜ କରନ୍ତୁ, ମାନେ ମେଥି ମଞ୍ଜିକୁ ନଡ଼ିଆ ତେଲରେ କୁକ୍ କରିକି ଭାଜିକି ରାନ୍ଧିକି ସେଇ ତେଲକୁ ନଖ ଉଷୁମ ଥିବ ଯେତେବେଳେ ସେତେବେଳେ ଆପ୍ଲାଏ କରନ୍ତୁ। ନହେଲେ ସବୁଠୁ ବଡ଼ କଥା ଆମର ମନ୍ଦାର ଫୁଲ, ମନ୍ଦାର ଫୁଲ ଆପଣଙ୍କୁ ବିନା ଖର୍ଚ୍ଚରେ ମିଳିଯିବ। ଗାଁରେ ପ୍ରାୟତଃ ମନ୍ଦାର ଫୁଲ ତାର ପତ୍ରକୁ ବି ମଧ୍ୟ ତେଲରେ ରାନ୍ଧିକି ଆପଣ ସେ ତେଲକୁ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ଭଲ। ତା ସହିତ କଡ଼ି ପତା, ମାନେ ଆମର ଭୁସୁଙ୍ଗା ପତ୍ର, ତାକୁ ମଧ୍ୟ ତେଲରେ ଭାଜିକି ଆପ୍ଲାଏ କରିପାରିବେ, ସେଇଟା ବି ଚୁଟି ପାଇଁ ବହୁତ ଭଲ। ତା ସହିତ ଆପଣ ସୋରିଷ ତେଲରେ କଳା ଜିରା ଫୁଟେଇକି ତାକୁ ମଧ୍ୟ ଲଗେଇ ପାରିବେ, ନହେଲେ ରସୁଣ ଫୁଟେଇକି ତାକୁ ମଧ୍ୟ ଲଗେଇ ପାରିବେ, ସେଇଟା ମଧ୍ୟ ଚୁଟି ପାଇଁ ଭଲ। ଏଲୋଭେରାକୁ ପିଓର ଅର୍ଗାନିକ୍ ଫ୍ରେଶ୍ aloe vera ଜେଲ୍କୁ ଆପଣ ଚୁଟିରେ ଲଗେଇ ପାରିବେ, ସେ ଚୁଟିକୁ ସିଲ୍କି ଓ ସାଇନିୟର କରିଥାଏ, ହେଲ୍ଦି ମଧ୍ୟ କରିଥାଏ। ଆପଣ ମାସ୍କ ବି ଲଗେଇ ପାରିବେ, ଦହିକୁ ମାସ୍କ କରିକି ଲଗେଇ ପାରିବେ, କଦଳୀ ଆପଣ ଲଗେଇ ପାରିବେ। କଦଳୀ ଲଗେଇଲେ ଚୁଟି ସିଲ୍କି ଆଉ ସାଇନିୟର ହେଇଥାଏ ଆଉ ବଢ଼ିଥାଏ ମଧ୍ୟ। ତା ସହିତ ଆପଣ ସବୁକୁ ମିଶେଇକି ମାସ୍କ ଲଗେଇ ପାରିବେ, ଯେମିତିକି ଅଁଳା ଗୁଣ୍ଡ, ରିଠା, ଶିକାକାଇ, ଭୃଙ୍ଗରାଜ ଏସବୁ ଗୁଣ୍ଡ କରିକି ତାକୁ ସାମ୍ପୁ ଭଳିଆ ଆପ୍ଲାଏ କରିପାରିବେ। ଆପଣ କେମିକାଲ ବାଲା ସାମ୍ପୁ ୟୁଜ୍ କରିବା ଛାଡ଼ି ଦିଅନ୍ତୁ, ଆପଣ ସେଇ ନ୍ୟାଚୁରାଲ ଜିନିଷ ଯେଉଁଥିରେ କି ଅଁଳା ଗୁଣ୍ଡ, ଶିକାକାଇ, ରିଠା ଏସବୁକୁ ମିଶେଇକି ଆପଣ ସାମ୍ପୁ କରିକି ମୁଣ୍ଡକୁ ଧୁଅନ୍ତୁ। ତା ସହିତ ଆମର ଯେଉଁ ମାଟି, ଆଗରୁ ଯେଉଁ ମାଟି ଲଗାଉଥିଲେ ଚୁଟିରେ, ସେଇ ମାଟି ମଧ୍ୟ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆପଣ ଲଗେଇକି ଚୁଟିକୁ ନରମ କରିପାରିବେ। ତା ସହିତ ଘରେ ହେନା ତିଆରି କରନ୍ତୁ। ଆମର ମଞ୍ଜୁଆତି ପତ୍ରକୁ ବାଟିକି ମଧ୍ୟ ତାକୁ ଡାଇରେକ୍ଟ ଫ୍ରେଶ୍ ମଞ୍ଜୁଆତି ପତ୍ରକୁ ନେଇକି ଚୁଟିରେ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଏମିତି ବହୁତ କିଛି ଟିପ୍ସ ଅଛି ମୋ ଚ୍ୟାନେଲରେ, ତାକୁ ଯଦି ଆପଣ ଦେଖିବା ପାଇଁ ବି ଚାହିଁବେ ଦେଖିପାରିବେ ଆଉ ନିଜ ଚୁଟିର ସମସ୍ୟାକୁ ଦୂର କରିପାରିବେ। ତେବେ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।